ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାର ଧରାଳିରେ ପ୍ରକୃତିର ତାଣ୍ଡବ। ହଠାତ୍ ପାହାଡ଼ରୁ ଧସିଲା ମୃତ୍ୟୁ। ପ୍ରବଳ ବେଗରେ ଗର୍ଜନ କରି ମାଡ଼ିଆସିଲା ବର୍ଷା ପାଣି, ଭସାଇ ନେଲା ଗାଁ ଗଣ୍ଡା, କୋଠା ଏବଂ ହୋଟେଲ। ହର୍ଷିଲରେ ଥିବା ସେନା ଶିବିର ମଧ୍ୟ ପ୍ରବଳ ସ୍ରୋତରେ ଭାସିଗଲା। ଏହି ଦୁର୍ଘଟଣାରେ ୮ରୁ ୧୦ ଜଣ ଯବାନ ନିଖୋଜ ଥିବା ସୂଚନା ରହିଛି। ମଙ୍ଗଳବାର ଉତ୍ତରକାଶୀର ହର୍ଷିଲ ନିକଟ ଧରାଲି ଗ୍ରାମ ନିକଟରେ ବାଦଲଫଟା ବର୍ଷା ହେବା ପରେ ଏକ ଧ୍ୱଂସର ଦୃଶ୍ୟ ସୃଷ୍ଟି ହୋଇଥିଲା। ନିମ୍ନ ହର୍ଷିଲ ଅଞ୍ଚଳର ଏକ ଶିବିରରୁ ୮ରୁ ୧୦ ଜଣ ଭାରତୀୟ ଯବାନ ନିଖୋଜ ହୋଇଥିବା କହିଛନ୍ତି ଜଣେ ସେନା କର୍ମଚାରୀ। ଏ ଘଟଣାରେ ନିଜ ଲୋକଙ୍କ ନିଖୋଜ ସତ୍ତ୍ୱେ ଭାରତୀୟ ସେନା ରିଲିଫ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଭାରତୀୟ ସେନା ସହିତ ଆଇଟିବିପି, ଏସ୍ଡିଆର୍ଏଫ୍ ସମେତ ଅନେକ ବିଭିନ୍ନ ରିଲିଫ ଏବଂ ଉଦ୍ଧାରକାରୀ ଦଳ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହି ସମୟରେ ଭାରତୀୟ ବାୟୁସେନା ମଧ୍ୟ ଧରାଲିରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମେଘ ହଟିବା ମାତ୍ରେ ଭାରତୀୟ ବାୟୁସେନାର କର୍ମଚାରୀ ଚିନୁକ୍ MI-17, ଚିତା ଏବଂ LH helicopter Dharali ଅଭିମୁଖେ ଯାତ୍ରା କରିଥିଲେ। ବାୟୁସେନାର କର୍ମଚାରୀ ଏବଂ ହେଲିକପ୍ଟରଗୁଡ଼ିକ ଆବଶ୍ୟକ ସାମଗ୍ରୀ ଏବଂ ଉପକରଣ ସହିତ ଧରାଲି ଯାଇଛନ୍ତି। ତୁରନ୍ତ ଧରାଲି ଅଞ୍ଚଳକୁ ଡାକ୍ତରଙ୍କର ଏକ ସ୍ୱତନ୍ତ୍ର ଦଳ ମଧ୍ୟ ପଠାଯାଇଛି। ଭାରତୀୟ ପାଣିପାଗ ବିଭାଗ ଅଗଷ୍ଟ ୪ ତାରିଖରେ ଉତ୍ତରାଖଣ୍ଡର ଅନେକ ଅଞ୍ଚଳ ପାଇଁ ସତର୍କତା ଜାରି କରିଥିଲା। ଆଇଏମ୍ଡି ଉତ୍ତରାଖଣ୍ଡର ଉତ୍ତରକାଶୀ, ପାଉରୀ ଗଡ଼ୱାଲ, ତେହେରି, ଚମୋଲି ସମେତ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ବି ଜାରି କରିଥିଲା।